ରାଜନୀତିର ପଶାପାଲିରେ ସୌମ୍ୟଶ୍ରୀଙ୍କ ମୃତ୍ୟୁ କାହାଣୀ। କାଲି ରଣକ୍ଷେତ୍ର ପାଲଟିଥିଲା ଲୋୟରପିଏମଜି, ଆଜି କଂଗ୍ରେସର ଗର୍ଜନରେ ଥରୁଛି ଛାତି। ବିଜେଡି କଂଗ୍ରେସର ରଣ ହୁଙ୍କାରରେ ଥରହର ହେଲାଣି ବିଜେପି ଗାଦି। ଲୋକଙ୍କ ସରକାରରେ ଚାଲିଛି ତାଲିବାନୀ ଶାସନ। ଜାନି ବବିଙ୍କୁ ମାରି ଲହୁଲୁହାଣ କଲେ ମୋହନ। ଚୋରି କରି ଚୌକି ଟାଣ ନୀତି ବିଜେପିକୁ ପଡ଼ିବ ଭାରି। ପଦାରେ ପଡ଼ିଲେ ମୋହନ, ହିରୋ ହେଲେ ନବୀନ। ଏହି କାଣ୍ଡ ପାଇଁ ଖୁବ୍ ଶୀଘ୍ର ବିଜେପିକୁ ପଡ଼ିବ ଭାରି। ବିରୋଧୀଙ୍କୁ ମାଡ଼ ମାରି ସବୁ ସୀମା ଲଙ୍ଘିଛି ବିଜେପି। ହଁ ଆଜ୍ଞା, 13 ମାସରେ ମୋହନ ଦେଖେଇଲେଣି 14 ରୂପ। ରାଜ୍ୟରେ ବଢ଼ି ବଢ଼ି ଚାଲିଛି ତାଲିବାନୀ ଶାସନ। ନ୍ୟାୟ ମାଗିଲେ ମିଳୁଛି ମୃତ୍ୟୁ, ଆଉ ପ୍ରତିବାଦ କଲେ ମିଳୁଛି ମାଡ଼। ଯେଉଁ ସରକାରଙ୍କ ପାଇଁ ବାଲେଶ୍ୱର ପୀଡ଼ିତାଙ୍କ ଜୀବନ ଯାଇଛି, ଏବେ ସେ ଚୋରି କରି ଚୌକି ଟାଣ ନୀତି ଆରମ୍ଭ କରିଛି। ପରୀ ମମତାଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ବିଜେପିକୁ ନାରୀ ନିର୍ଯାତନା କଥା ପଚାରିଲେ ଚେଙ୍କ ଲାଗିଯାଉଛି। ତେବେ ଗତକାଲି ବାଲେଶ୍ୱର ପୀଡ଼ିତାଙ୍କ ପାଇଁ ବିଜେଡି ନ୍ୟାୟ ମାଗି ବିକ୍ଷୋଭ କରିଥିବା ବେଳେ ଆଜି ନ୍ୟାୟ ମାଗୁଛି କଂଗ୍ରେସ। ତେବେ କାଲି ବିଜେପି ସରକାର ତାଲିବାନୀ ଶାସନ ଚଳାଇ କ୍ରାକର ବୋମା ମାରି ଲହୁଲୁହାଣ କରିଛି ବିଜେଡି କର୍ମୀଙ୍କୁ ଓ ବିଜେଡିର ବଡ଼ବଡ଼ିଆ ନେତାଙ୍କୁ। ପୂର୍ବତନ ମନ୍ତ୍ରୀ, ବିଧାୟକ ଆଉ ବର୍ତ୍ତମାନର ସାଂସଦଙ୍କୁ ଛାଡ଼ି ନାହାନ୍ତି ବିଜେପିର ପୋଲିସ ଗୁଣ୍ଡା। ପୂର୍ବରୁ ମଧ୍ୟ କଂଗ୍ରେସ ସହ ସମାନ ବ୍ୟବହାର କରିଥିଲା ବିଜେପି, ଯାହା 24 ବର୍ଷରେ ନବୀନ କେବେ କରିନଥିଲେ ବୋଲି ଲୋକେ କହୁଛନ୍ତି। ମୋହନଙ୍କ ଦମନ ନୀତି ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଏହି ସବୁ ଘଟଣା ପାଇଁ ସେ ହିଁ ଦାୟୀ ବୋଲି ଲୋକେ କହୁଛନ୍ତି। ସେପଟେ ନବୀନଙ୍କୁ ହିରୋ କରି ଛୋଟ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ଲୋକଙ୍କ ଆଗରେ ମୋହନଙ୍କ ସେ ରୂପ ସବୁ ବିଶ୍ୱାସକୁ ଭାଙ୍ଗି ଦେଇଛି। ତେବେ ଏହି ସବୁ ପରେ ବିଜେପିର ମୋଡ଼ କେଉଁ ଆଡ଼କୁ ଯାଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।